ହିନ୍ଦୁ ପରମ୍ପରାରେ ଦେବତାଙ୍କ ସ୍ୱରୂପକୁ ହିନ୍ଦୁ ଧର୍ମାବଲମ୍ବୀମାନେ ଭିନ୍ନ ଭିନ୍ନ ଭାବରେ ପୂଜା କରନ୍ତି। ଯେମିତିକି ବୃକ୍ଷ, ପାଷାଣ, ନଦୀ ଆଦି ପ୍ରକୃତିଦତ୍ତ ସାମଗ୍ରୀକୁ ସେମାନଙ୍କର ଦେବତା ବୋଲି ବିଶ୍ୱାସ କରିଥାନ୍ତି। ଲୋକମାନଙ୍କ ବିଶ୍ୱାସ ଆଗରେ ପ୍ରକୃତି ରାଣୀ ବି ଗଛ ଦେହରେ ସୃଷ୍ଟି କରିଥାଏ ପ୍ରାକୃତିକ ପ୍ରତିଛବି। ସେହିଭଳି ଏକ ଅଲୌକିକ ଚିତ୍ର ଦେଖିବାକୁ ମିଳିଛି ଏକ ନିମ ଗଛରେ। ଅସ୍ତରଙ୍ଗ ବ୍ଲକ ବନ୍ତିଳ ଗାଁରେ ଥିବା ଜଙ୍ଗଲରେ ରହିଥିବା ଏକ ନିମ ଗଛ ଦେହରେ ହନୁମାନଙ୍କ ମୁଖ ଥିବା ଚିତ୍ର ଆଙ୍କି ହୋଇଥିବା ଦେଖିବାକୁ ମିଳିଛି। ଆଉ ଏ ଚିତ୍ର ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଗାଁର କେତେକ ଯୁବକ ଜଙ୍ଗଲ ନିକଟରେ ରହିଥିବା ପୋଖରୀ ନିକଟକୁ ବୁଲିବାକୁ ଯାଇଥିବା ବେଳେ ନିମ ଗଛ ଦେହରେ ହନୁମାନଙ୍କ ମୁଖଚିତ୍ର ଦେଖିବାକୁ ପାଇଥିଲେ। ଏହାପରେ ଏ ଖବର ସଙ୍ଗେ ସଙ୍ଗେ ଗାଁ ସମେତ ଆଖପାଖ ଅଞ୍ଚଳରେ ଚହଳ ପଡ଼ିଗଲା। ଆଉ ଏହାପରେ ଏହି ନିମ ଗଛ ଓ ସେଥିରେ ଦେଖାଯାଉଥିବା ହନୁମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ବଢ଼ିଥିଲା। ଲୋକମାନେ ସେଠାରେ ପୂଜାର୍ଚ୍ଚନା କରିବା ସହ ନିମ ଗଛକୁ ମହିଳାମାନେ ବନ୍ଦାପନା କରିଥିଲେ।
ବା ଲୋକନାଥଙ୍କ ପାଖରେ ପୋଖରୀ ଉପରେ ଗୋଟେ ମାନେ 5ଟା ଲିମ୍ବ ଗଛ ଅଛି। ଗୋଟେ ଲିମ୍ବ ଗଛରେ ବଜରଙ୍ଗବଲି ହନୁମାନ ଗୋଟେ ମୂର୍ତ୍ତି ସ୍ୱତନ୍ତ୍ର, ଆଖି, ନାକ, କାନ ସବୁ ଅଛି। ସେଇଟା ମାନେ ପୋଖରୀ ହୁଡ଼ା ଉପରେ ଦେଖାଯାଉଛି। ଆମେମାନେ ଦେଖିଲୁ, ଏଇଠି ଲୋକ ପିଲା ସବୁ ଦେଖିଲେ, ଦେଖିଲା ବେଳକୁ କି ହେଲା ଆଉ ଆମେ ଜାଣିଲୁ। ଆମେ ଏଇଠି ପୂଜା ଉଜା ଟିକେ କରୁଛୁ।
ସକାଳୁ ପିଲା ଆସିଥିଲେ ବୁଲିବା ପାଇଁ, ଏ ରୂପ ଦେଖିକିରି ବର୍ତ୍ତମାନ ଚାରିଆଡ଼େ କହିଲେ ଏଇ ଯେଉଁ ହନୁମାନ ମୂର୍ତ୍ତି ରୂପ ଗୋଟେ ମୁଖମଣ୍ଡଳ ଗୋଟେ ଦେଖାହେଲା, ଆଖି, କାନ, ନାକ ସବୁ ବି ଦେଖାଯାଉଛି। ବହୁତ ସ୍ତ୍ରୀ ଲୋକ ବି ଏଠି ଆସିଲେ, ଦେଖିଲେ। ତାପରେ ଆମେ ବହୁତ ଗୋଟେ ବିଶ୍ୱାସ କରି ତାକୁ ପୂଜା ରୋଜା କଲୁ।
ସେଇଟା ଠାକୁରଙ୍କର ଆବିର୍ଭାବ, ମୁଁ ସେ କଥା କହିପାରିବିନି, ଏ ଲୋକ ଯିଏ ଅଛନ୍ତି ସିଏ ବି କହିପାରିବେନି। ତେଣୁ ଏଠି ଲୋକନାଥ ଠାକୁର ଅଛନ୍ତି, ନିମ୍ବ ଗଛରେ ହନୁମାନ ମୂର୍ତ୍ତି ସ୍ଥାପନା ବାହାରିଛନ୍ତି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।